ପୁରା କି ପିଠା କରିଥିଲ ଇଏ? ଏକଡ଼ ସେକଡ଼ ଦେଖାଉ।
ମାଇଁ, ତମର କିଛି କରିନ କି? ମାମୁଁ ଟାଟିଆ ଚାଟିକି ଖାଉଛନ୍ତି। ଆମର ଦେଖନି, ଦେଖ।
ଦେଲ ଖଣ୍ଡେ।
ନା, ଏତେ ଚଳିବନି, ଆମେ ଦମୁ।
ଦେଲ ଖଣ୍ଡେ, ଦେଲ ହଲ ହଲ।
କି?
ର ର ର ରହ, ଖଣ୍ଡେ ଖାଲି ସେଇ ଖଣ୍ଡେ ମିଠାର ଟିକେ ଦେ।
ନା।
ତତେ ର ର, ଏ ପଡ଼ିଯିବ କ୍ୟାମେରା ଆଡ଼ିକିଆ।
କ୍ୟାମେରା ମାନେ କଡ଼ା ଉପରେ ଚଢିଗଲାଣି।
ଦବୁ ନା ଦବୁ?
କୁକୁର ଭଳିଆ ମତେ ଦବୁ।
ଆଉ ତୁ ଦଉନୁ ଖଣ୍ଡେ। ଦେଖ, ଆଜି ରଜ ମହୋତ୍ସବ, ସମସ୍ତଙ୍କୁ ଅଭିନନ୍ଦନ ଜଣେଇ ଦଉଛି ଆଗୁଆ, ହେଲା। କିନ୍ତୁ ଆ ପରେ କଥା ଯାହା ହବ କିଛି ଖରାପ ଭାବିବେନି, ହେଲା। ଆଗୁଆ ମୁଁ କହିଦଉଛି, ହେଲା। ଆଜି ରଜ ପାଗ ଦେଇଛି, ମେଘ ହଉଛି, ଚିକେନ କାର ହେଇଛି, ଆମର ମାଛ ହେଇଛି। ଆଗକୁ କ'ଣ ମୁଁ ଜାଣିନି, ଆଡ଼ଭାନ୍ସ କରିଦେନି ରଜ। ଆଗକୁ ଚାଲୁଛି, କ'ଣ ହଉଛି ଦେଖାଯାଉ। ତୁ ମିଠା ଖଣ୍ଡେ ଦଉନୁ।
କି ମାଇଁ, ତମେ ନିଅ।
ସେ ମାମୁଁ ଖଣ୍ଡେ ଆଶା କରିଥିବ ନା, ପେଟ କାଟିବ।
ତୁ ଡାଡି ଆଣିଥିଲା?
ହଁ।
କଣ ଡାଡି ପିଠା ଆଣିଥିଲା?
ହଁ।
ମିଠା କରିଦେ।
ଏ ପିଠା ତ ସେମ୍ ସେମ୍ ଦେଖାଯାଉଛି ଆମର।
ଏ ସବୁ ଚୁନା ପିଠା ଆଉ ସମାନ ଦେଖାଯାଉନି, କଣ ଅଲଗା ଦେଖାଯାଉଛି ନା? ତାଙ୍କର କଣ ଅଟା ପିଠା କରିଛନ୍ତି ନା?
ତ ତୁ ଦେଇଛୁ କି ତାକୁ?
ନା ତ।
ହଁ? ଦେ ଖଣ୍ଡେ ଦେ।
କି?
ରହ।
ରଜ ବୋଲି କିଛି କହିଲେନି, ଦେଇଦେନି ଖାଇତେ।
ନା, ଆଜି ଦେଖ, ସୁନାର ଆଜି ମିଠା ଆଣିଛନ୍ତି। ସୁନା ଗୋଟେ ରଜ, ତା ଜୋତା ଦିଆହେଇଛି। ଭାଲୁ ଜୋତାର ଦେଖାଯାଉଛି ନା କି ଦେଖାଯାଉଛି?
ସେ ପାଇଁ ଏଇଖିଣା ସବୁ ଷ୍ଟାଇଲ କରିବେ।
ତୁ ଏଟା କି ରୁଟି କରୁଛୁ?
ଏଇଟା ସ୍ପେଶାଲ କୁକୁର ପାଇଁ ହେଇଛି।
ଏ ମୁଁ ସେଟା ପାମ୍ପଡ଼ କରିଛି ଖାଇମି ବୋଲି, ଭଲ ଲାଗେ।
ଏଇ ରଙ୍ଗ ସବୁ କରାଯାଏ ନା ପିଠା?
ହଁ, ବଢିଆ ଲାଗେ ପାମ୍ପଡ଼ର।
ଏଇ ନିଅ।
ନା, ଆଉ ଖାଇଲାନି, ଏତିକି ମୋ ପାଇଁ ଆଣିଥିଲା, ଏତିକି
ଏମିତି ଦାନ କରିବ ହରିଶ୍ଚନ୍ଦ୍ର।
ଆଉ
ଭିଡ଼ିଓ ପାଇଁ ନେଇଥିଲା, ଦେଖେଇ ଦେଇଦେଲା, ଗୋଟେ ରଙ୍ଗ ହଉଛି। ଏମିତି ଦବ, ସୁନା ଦବ ପୁଣି। ଗୋଟେ ସର୍ଟ ଭିଡ଼ିଓ ମାରୁଥିଲି, ତାକୁ ଧରିଥିଲା, ବାହାନା କରିକି ଆଣି ଦେଇଥିଲା, ହେଲା ଆମର ଆଣିଥିଲି। ଏଇ ଆଉ କିଛି ସମୟ ପରେ ଡାଡି, ତା ମମି, ଇଏ ତିନି ଜଣ ଆସିବେ।
ତିନି ଜଣ ବୋଲେ ଆମରି ଘର।
ହଁ, ଦୁଃଖ।
ଆଉ ତା ମମି ଯଦି ଭାର ନେଇନା, ସେ ଆସିକି ତ ଚଢି ବସିବ।
ହଁ ତ, ଠିକ କଥା ତ, ଭୁଲି ଯାଇଛି।
କଣ ଭାର?
ରଜ ଭାର ନେଇନା ତାଙ୍କ ଘରୁ।
ଭାର ଦେଖ, ରଜ ଭାର ଏଇଖିଣି ମାଗୁଛି। ଆଜି ରଜର ରାଜ ଦିଅନ୍ତି।
ଆଉ ରଜର ରଜ ଭାର ଦିଅନ୍ତି ନା କେବେ ଦିଅନ୍ତି?
ମାଗିଏ କଣ?
କଣ ଦରକାର?
ଆମ୍ବ, ପଣସ, ମିଠା।
ମିଠା ତ ଖାଇଦେଲୁ, ପିଠା ତ ଖାଇଛୁ, ଆଉ ପଣସ?
ଆଉ ଆମ୍ବ।
ବଳେ ଆମ ଘରୁ କେହି ପଣସ ଦେନେ ରିଟର୍ନ ତାକୁ ପୁଣି ଦିଆଯିବ। ହେଲା। ଆମ୍ବ ପଣସ।
ଆମର କିଏ ନେଇ ଆସିବେ, ଆମେ ତାଙ୍କୁ ଦେଇଦବା।
ଯେତିକି ଖାଉଛି ତାର ଋଣ ସୁଝିବନି, କହୁଛି ଆମ୍ବ ପଣସ ହେଇକିନି ଦରକାର।
ଏଇ ନେ।
ଆଉ ସମସ୍ତେ କହୁଥିଲେ ଆଣ ମୋବାଇଲ।
ତାକୁ ହାତ
ଏ ତ ମୁଁ କ'ଣ କହୁଛି କି, ମୋ କଥାଟା କିଛି ବୁଝିପାରୁଛ ନା କେହି ବୁଝିପାରୁନ?
ନା।
ମୁଁ କ'ଣ କହୁଛି କି, ଆଜି ହେଲା ରଜ। ଆମର ହେଉଛି ଗୋଟେ ରଜର ଗୋଟେ କ'ଣ ହେଉଛି ନା, ଭୁଲ ହେଇଯାଉଛି 5 ଲକ୍ଷ ସବସ୍କ୍ରାଇବର। ମୁଁ ଭାବୁଥିଲି ଲେଟ୍ ହେବ, ହେଲା। ତେଣୁ କରିକି ହେଇନାହିଁ, ହେବ। ଆପଣମାନେ ଭିଡ଼ିଓଟି ଦେଖିଲା ବେଳକୁ ଅଲରେଡ଼ି ବୋଧେ ହେଇସାରିଥିବ ବୋଧେ, ନା ହେଇଥିବ କ'ଣ ମୁଁ ଜାଣିନି। କାରଣ ଏଇ ଭିଡ଼ିଓଟା ଆଜି ରଜର ଷ୍ଟାର୍ଟ ହେଇଛି। ଏଇ ଭିଡ଼ିଓଟା ରଜର ହିଁ ଅପଲୋଡ଼ ହେବ ଯାହାକି 1 1:30 ଭିତରେ ମୁଁ ଅପଲୋଡ଼ ମାରିଦେବି। ସେଥିପାଇଁ କହୁଛି, ଚ୍ୟାନେଲ୍ ଯଦି ଦେଖୁଛନ୍ତି ସବସ୍କ୍ରାଇବ୍ କରିଦେବେ। ଆଉ ଏଇଖିନି ତ ସବସ୍କ୍ରାଇବ୍ କରିବେ, ଆଉ ଯେତେବେଳେ କ'ଣ
ଏଟା କୋଉ ଆଇଡିର ପକେଇବ ତ କାଇଁ କହୁନ?
ହଁ, ଏଟା ଭୁଲ ହେଇଗଲା, ବଡ଼ ଭୁଲ ହେଇଗଲା। ଆମର ଯେଉଁ ଆଉ ଗୋଟେ ଚ୍ୟାନେଲ୍ ଯେଉଁଟା, ମାନେ ଏଟା ତ ମୋର ନୂଆ ଚ୍ୟାନେଲ୍, ଯେଟା ଅରିଜିନାଲ୍ ଚ୍ୟାନେଲ୍, ସେଇଟାର କରିଦେବ ଯାଇକି, ସେଇଟା କି ସସ୍ମିତା କୁଇନ୍ ବ୍ଲଗ୍ ହେଲା। ସସ୍ମିତା କୁଇନ୍ ବ୍ଲଗ୍ ଚ୍ୟାନେଲ୍ ଯାଇ ସବସ୍କ୍ରାଇବ୍ କରିଦେବ, ଯେଉଁଟାକି 4 ଲକ୍ଷ 99 ହେଇଥିଲା, ମାନେ 99 କେତେ ହେଇଥିଲା, ମୁଁ ଆଉ ଦେଖିନାହିଁ ଏତେ ମୁଣ୍ଡ ସକାଳ ପରୁ। କରିଦେବ, ସମସ୍ତେ ସବସ୍କ୍ରାଇବର କରିଦେବ।
ପାର୍ଟି ମିଳିବ, ପାର୍ଟି।
ହେଲା, ଏ ଚ୍ୟାନେଲଟା ହେଇ ଏଇ ଦେଖ, ଏଇଖିଣି କହୁଥିଲି ନା ମୁଁ।
କଣ?
ଏଇ ତ ଆସିଗଲା। ଏଇଖିଣି କହୁଥିଲି ନା, କେଇ ଥର ଦେନେ ସାଙ୍ଗେ ସାଙ୍ଗେ ଦାନ ପୁଣ୍ୟ କରାହବ। ଦେଖ ମୋର
ଆସିଗଲା, ବଢିଆ ଜିନିଷ।
ପଣସ ଆମ୍ବ ଦେଖିଲା, ଦେଖିଲୁ, କଥା କଥାରେ ସାଙ୍ଗେ ସାଙ୍ଗେ ପହଞ୍ଚିଲା। ଆଉ ଚ୍ୟାନେଲ୍ ଯାଇକି ଆର ଚ୍ୟାନେଲ୍ର ସବସ୍କ୍ରାଇବ୍ କରିଦେବ। ଏଇଟା ତ ଆମ ନୂଆ ଚ୍ୟାନେଲ୍, କେତେ 26,000 ପ୍ଲସ୍ ସବସ୍କ୍ରାଇବର ହେଲା ଆଉ ନା କ'ଣ? ହଉ।
ଆଜି ଯଦି ହେଇଗଲା ତାହେଲେ ଆଜି ଢେର ଖୁସି।
ଖୁସି।
ପାର୍ଟିଟା କାଲି ଭଲରେ ସେଲିବ୍ରେସନ ହବ ରଜର।
କାଲି ପାର୍ଟିଟା ସେଲିବ୍ରେସନ କଣ? କାଲି ତ ବାର ନାହିଁ।
ସୋମବାର ଆଜି ରାତି କି।
ଗୋଳେଇ ଦଉନ ମୁହଁରେ, ଗୋଳେଇ ଦିଅ।
ଏଇସବୁ ଆଇଟମ୍ ହେଇଛି, ଛୋଟ ଛୋଟ ଆଇଟମ୍ ହେଇଛି, ବେଶୀ କିଛି ହେଇନି।
ସଫା କରିଦେଇଛନ୍ତି ଖାଇ।
ଆଗକୁ କ'ଣ ହେଉଛି ଆପଣମାନଙ୍କୁ ସେୟାର କରିବି ଭିଡ଼ିଓ ମାଧ୍ୟମରେ। ଓକେ, ପିଠା ସରିଗଲା ନା?
ପିଠା ସରିଗଲା ନୁହେଁ, ପିଠା କରା ସରିଗଲା, ମାଛ।
ମାଛ। ରଜର କାହାର ସ୍ପେଶାଲ ଚିକେନ୍ ହେଇଛି, ଆମର ଚିକେନ୍ କିନ୍ତୁ ହେଇନାହିଁ। ସମସ୍ତେ ଜାଣିଛନ୍ତି ଆମର ଚିକେନ୍ ଫେମସ୍, କିନ୍ତୁ
କିନ୍ତୁ ଆମର ମନା କଲେ ସମସ୍ତେ, କେହି ଚିକେନ ଖାଇବେନି, ମାଛ ଖାଇବେ।
ମାଛ ଖାଇବେ।
ନେଇଥିଲେ ନା ମୋର ସିଲେଇ କରତେ ଗେଲା ଦିଦି, କିଛି କରିନାହାନ୍ତି, ସେଇ ରୁନ୍ଧିକି ପଳେଇଛି।
ତତେ କୁହାହେଇଥିଲା ନା ଆଗୁଆ କଥା, ତୁ କହିଲା ହଁ ଆମେ ଠିଆ ହେଇକି କରିଦବା।
ଦେଖ।
ମୁଁ ଯାଇଥିଲି ନା ନର୍ମା ପାର୍ଲର, 5ଟା ପଳେଇଥିଲି ହେଣିକି।
ଗେଲା ତୁ ନୀତି ଧଇଲ, କିନ୍ତୁ ଲାଭଟା କଣ ହେଲା?
କ'ଣ କ'ଣ ଏଇ ଏଇ
ମୋର ପିନ୍ଧିବାର ନାହିଁ, ମୁଁ ଏଇଖିଣି ସିଲେଇ କରି ଆଣି ରଖିଦେବି।
କିଏ ଦେଖ, ଗୋଟେ ଦେଖ।
ଲେଟ୍ ହଉଛି, ମୁଁ ଯିମି।
ତୁ କାଲି କିଏ କରୁଥିଲି?
କାଲି ମୁଁ
ଟିକେ ଛାଡ଼ ଟିକେ।
କାଲି କେଇଠି ଯାଇଥିଲୁ? ଦେଖ, ଗୋଟେ ଦେଖ ଆଣିଥି।
ତୁ ଦେଖିଥିଲୁ ନା ତାପରେ?
ଆମେ ଦି ଜଣ ବା ସେମ୍ ପିନ୍ଧୁଛ।
ହଁ, ସେମ୍ ପୁରା, କଲର ଅଲଗା, ସୂତା କପଡ଼ା।
ମାନେ ରଜ ଦିନ ବାହାଘର ହଉଛି ଆଉ I.
ମରା ହେଇଛି କିନ୍ତୁ ପୁରା ଢିଲା ହେଇଛି।
ଦେଖିଲ, ଆଜି ମରା ହେଇଛି।
ହଁ, ମରା ହେଇଛି ତ।
ଢିଲା ପୁରା।
କଣ ଢିଲା ହଉଛି?
ମାଗିକି ଆଣିଲା।
ମତେ ହେଇଯାଉଛି।
ପିନ୍ଧିକି ପଡ଼ ତାହେଲେ। ତାକୁ ଦେ, ଜଲ୍ଦି ଦେ, ନେଇକି ଆସ।
ହେଇଛି, ଆଉ ଟିକେ ଟିକେ ମାଗିବି ଦେ।
ଦିନର ଛେଳି ଚରେଇବ ନା ଜାମା ସିଲେଇ କରିବ, କେତେ ଟେନସନ୍ ଛାଟି। ତ ଦେ ଜଲ୍ଦି। ଦେଖ, ଏଇଭଳିଆ ଦେଖ, ରଜ ଦିନ ନେଇକି ଯାଉଛି ପୁଣି ସିଲେଇ ମାରିତେ, ସିଲେଇ ମାରି ଆଣି ପିନ୍ଧିବ। ଏଇ।
ଏରା ଥିଲାନି।
ତୋ ଡାଡି କାଇଁ? ଏଇ ଯା, ନେଇକି ଯା।
ସୁନା ରାଗିଛି।
କି କରିବୁ, ଯା। ଏଇ ରଜ ଦିନ ସିଲେଇ କରେ ପିନ୍ଧେ। ଆଉ ଦିପହରକୁ ଆସିବୁ ଲ।
କହିଲେ ଡିଜେ ନ ବଜେଇବା ପର୍ଯ୍ୟନ୍ତ ଆମେ ସଜ ହବୁନି।
ତ ଚାଲ, ଭାତ ରନ୍ଧା ଚାଲିଛି ଆଜି ରଜ ବୋଲି, ରଜର ସ୍ପେଶାଲ ରଜ ଗୋଟେ ଫାଷ୍ଟ ଦିନ।
ତମ ପାଇଁ ସ୍ପେଶିଆଲ, ମୁଁ ତ ସକାଳ ପୁରୁ ଚୁଲି କତିରେ ବସି ଏଠି 12ଟା ହେଲାଣି, ସ୍ପେଶିଆଲ କିଏ? ମୋର ଆହୁରି ଏକ୍ସଟ୍ରା ଡ୍ୟୁଟି ପଡ଼ିଯାଇଛି।
ତରକାରୀ ଆସିଲାନି।
ଆଉ
ଭାତ ରାନ୍ଧୁଛୁ ଏଇଖିଣି। ଆମର ଭାତ, ମାଛ ଆଉ ତରକାରୀ, ମଟର ତରକାରୀ, ଚାଉଳ କି ଚିତଉ ପିଠା।
ତରକାରୀ, ଆଉ ଗୋଟେ ମାଛ ତ ରାନ୍ଧିନି, ଆଉ ଗୋଟେ ଯୋଉ କଣା ମାଛ ଝୋଳ କରିନି।
ଏ ଝୁଲଣା ବନ୍ଧା ହେଇଛି ନା? ହଁ, ଉଡ଼ିଛନ୍ତି ପୁରା, ଝୁଲିଲେଣି ନା କ'ଣ ହେଇ?
ନା, ସେ ସେଇର ବନ୍ଧା ବନ୍ଧି ସିଷ୍ଟମ ଚଲେଇଛନ୍ତି, ବନ୍ଧା ହେଇନି ଏପର୍ଯ୍ୟନ୍ତ ଠିକ ସେ।
ତ ଚାଲ, ଆଗକୁ କ'ଣ ହଉଛି ଦେଖିବା, ସୁନା ତାର ଆସୁ।
ଏଇ ହେଟି ଏଠି ଖୁଞ୍ଚି ହଉଛି, ଏବେ ପାଖ ରହିଛି ପେଡ଼ା ଏତେ ଦେଖାଉନି ମୁଁ। ସୁନା, ରାଗିଛୁ କିଲୋ?
ମୁଁ ରାଗିମି କଣ ପାଇଁ?
କାହିଁକି ନା ରଜରେ ଏଥର ମାମୁଁ ଡ୍ରେସ୍ କିଛି କିଣି ଦେଲେନି, କାଳେ ରାଗିଥିବୁ କଣ ତୁ।
ଆଜି ଏତେ ବଡ଼ ଦିନରେ ଗୋଟେ ମୁଁ ରାଗିବି ନା? ମୁଁ ଯଦି ରାଗିବି ଲୋକ ମତେ ଖରାପ ଭାବିବେନି ନା? ସାମାନ୍ୟ ଡ୍ରେସ୍ ପାଇଁ ଏ ରଙ୍ଗ ଆସିକି ରାରା ହଉଛି ଏଠି। ନାଇଁ, ଆସୁନା।
କୋଉଠି କିଲୋ?
ମତେ ମିଠା ଦେଇ ଖାଇତେ ଦେବନି?
ଲୋ, ଅଛି ନା, ସବୁ ତ ଖାଇସାରିଲେଣି।
ଆଜି ରଜ ବୋଲି ମୁଁ ତମକୁ କିଛି କହୁନି, ନହେଲେ ତମ ଦି ଜଣଙ୍କୁ ଦେଖେଇ ଦେଇଥାନ୍ତି।
କିଏ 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 କହିଲି? କଲିକତା କିଏ ଯାଇଥିଲା? କଲିକତା କିଏ ଯାଇଥିଲା? କେତେଟା ଡ୍ରେସ୍ ନେଇଛି? ଏ ଅଭିନନ୍ଦନ କହିଦେଇ ଯା।
ରଜ ଉତ୍ସବରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ।
ହଁ, ତାକୁ ଜାମା ଖଣ୍ଡ ଖଣ୍ଡ ଦେଇଦବ ସମସ୍ତେ କିଣିକି।
ଯାଇଥିଲା କଲିକତା, ଏଇ ଡ୍ରେସଟା ଆଣିଛି, ଆହୁରି କହୁଛି ମତେ ମାମୁଁର ଜାମା ଦଉନାହାନ୍ତି।
ଗୋଟେ କାମ କର, ଗୋଟେ ସ୍କାନର ଦେଇ ଦଉଛି ତାକୁ, କହୁଛି ଟଙ୍କାଟେ ପଠେଇଦବ, ତାର ଜାମା ହଳ ହେଇଯିବ।
ଟଙ୍କା ଟଙ୍କାଟେ ପଠେଇଦବ।
ହେଲା, ଦବ ନା ସମସ୍ତେ? ହଁ, ମାରିଦେ ଟିକେ।
1000 ଟଙ୍କା ନା ହେଇଲା।
ହଁ, ତା ଜାମା ହଳ ଦେଇଦବ ନା। ଆଉ ତ ହେଇ ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା?
ଦେଖେଇଦେମି ରଜଟା ସରୁ।
ଯଦି ଭଲ ଲାଗିଛି ନିହାତି ଭାବେ କମେଣ୍ଟ କରିବେ। ଆଉ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ଜଲ୍ଦି ହେଇଛି କି ନାହିଁ ମୁଁ ଜାଣିନାହିଁ। ସବସ୍କ୍ରାଇବ୍ ଯଦି ହେଇଥିବ ଭିଡ଼ିଓ ଦେଖିବା ମାଧ୍ୟମରେ ତାହେଲେ ଦେଖିବେ। ଆଉ ତୁ ଯା, ଭାତ ଖାଇବୁ, ଯା, ଚାଲ ଭାରତ ଭାରତ ଚାଲ। ଆମର ଏ ନୂଆ channel village Sasmita queen channel subscribe କରିଦେବେ। ଆମ ପୁରୁଣା ଚ୍ୟାନେଲ୍ ସସ୍ମିତା କୁଇନ୍ ବ୍ଲଗ୍ 5 ଲକ୍ଷ ହେବାକୁ ଯାଉଛି, ବୁଝିପାରିଲେ? ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଉ ଚାଲ ବେଟା, ଟାଟା, ବାଏ ବାଏ।